ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ ସଂକ୍ରାନ୍ତି। ପ୍ରଥମେ ଆମେ ମନ୍ଦିର ଗଲୁ ଦର୍ଶନ କରିବା ପାଇଁ। ମୁଁ ମୋର ଏଇଠି ଠାକୁରଙ୍କୁ ଟିକେ ଇଚ୍ଛା ମାଗିଦେଲି। ତାପରେ ମ୍ୟାଡ଼ାମ୍ ତାଙ୍କର ଇଚ୍ଛା ମାଗିଦେଲେ। ତାପରେ ଆମେ ଘରକୁ ଯାଇ ପିଠା ଖୁଆ ଖୁଆଇ ବାହାରିଲୁ ଷ୍ଟେସନାରୀ ଦୋକାନ। ମୁଁ ତାକୁ ଏଇଠି ଗୋଟେ ଖେଳନା ମାଗୁଛି, ମୋତେ ସେ ଦେଲାନି। ତାପରେ ଆମେ ମେଘ ବର୍ଷାକୁ ଖାତିର ନ କରି ବାହାରିଲୁ ଭୋଜି ଖାଇବା ପାଇଁ। ଫାଇନାଲି ଆମେ ଭୋଜି ସ୍ଥଳରେ ପହଞ୍ଚିଗଲୁ। ଭିଡ଼ ଆପଣ ଦେଖିପାରୁଥିବେ। ଭିଡ଼କୁ ଖାତିର ନ କରି ମୁଁ ଗୁପଚୁପ୍ ପାଖକୁ ଯାଇ ଟିକେ ଗୁପଚୁପ୍ ଖାଇଦେଲି। ରାଜୁ ଅଙ୍କଲ ଆମକୁ ଡାକିଥିଲେ ଭୋଜି ଖାଇବା ପାଇଁ, ଯେହେତୁ ତାଙ୍କ ନାତିର ଜନ୍ମଦିନ ଥିଲା। ତାପରେ ଆମେ ଡେରି ନକରି ଭେଜ୍ ପ୍ଲାଟର୍ ଆଣି ଖାଇଦେଲୁ, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଖାଇସାରି ମୁଁ ଡିଜର୍ଟ ପାଖକୁ ଧାଇଁଲି। କ୍ଷୀରି ଆଉ ମାଲପୁଆ ହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ମୋ ଫେଭରାଇଟ୍ ବ୍ରାଣ୍ଡର ଆଇସ୍କ୍ରିମ୍ ହେଇଥିଲା। ତାପରେ ତାକୁ ଖାଇ ମାମାଙ୍କୁ ଗୁଡ଼୍ ବାଏ କହି ମୁଁ ବାହାରିଲି ମୋ ଗାଁକୁ। ଫାଇନାଲି ମୁଁ ଆମ ଘରେ ଆସି ପହଞ୍ଚିଗଲି। ମା ବସିଥିଲା ଦାଣ୍ଡରେ। ତାପରେ ଦିଆ ସହିତ ଟିକେ ଖେଳିଦେଲି, ନାନୀକୁ ଟିକେ ଦେଖା କରି ପାନ ଟିକେ ଖାଇଦେଇ ଆମେ ଚାଲିଲୁ କାକଟପୁର ଖାଇବା ପାଇଁ। ଏତେ ଭିଡ଼ ଥିଲା ସେଠି, ଖାଇବା ସରିଯାଇଥିଲା। କକାଙ୍କ ସହ ଗୋଟେ ଦେଖା ହେଲା। ଆମେ ଚାଲିଲୁ ଅଲଗା ଜାଗାକୁ ଖାଇବାକୁ। ଆଉ ଝିଅର ମୋର ସେଠି ଖାଇଲୁ। ରୂପା ଯେହେତୁ ସେଠି ଖାଇଲାନି, ସେ ବାହାରେ ଆସି ଗୁପଚୁପ୍ ଖାଇଲା। ତାପରେ ଆମେ ଚାଲିଲୁ ରିଲାଏନ୍ସ ସପିଂ ପାଇଁ। ମୁଁ ଏଠି ଝିଅ କହୁଛି, ବଟର ଟିକେ ଖାଇଦେ, ମୋଟା ହେଇଯିବୁ। ତାପରେ ମୁଁ ଘରେ ପହଞ୍ଚି ସିଧାସଳଖ ପହଞ୍ଚିଗଲି ରଜ ମହୋତ୍ସବ ପାଖରେ। ଗୋଟେ କୁନି ଝିଅଟି ପରଫର୍ମାନ୍ସ ଦେଉଥିଲା, ବଢ଼ିଆ ଡ୍ୟାନ୍ସ କରୁଥିଲା, ସେ ପୁରା ସମସ୍ତଙ୍କୁ ଝୁମଉଥିଲା। ତାପରେ ମୁଁ ଆମ ତନ୍ଭି ଆଉ ଦିଆକୁ ଟିକେ ଦୋଳିରେ ଝୁଲେଇ ଦେଇ ଚାଲିଲି ରଜ ମହୋତ୍ସବ ଏନ୍ଜୟ କରିବା ପାଇଁ। ଖୁଡ଼ି ଆମର କ'ଣ ଏଠି ଏକୁଟିଆ ବସିଛନ୍ତି। ତାପରେ ନମିତା ଦିଦି ତାଙ୍କ ଗୀତରେ ପୁରା ଆମକୁ ଝୁମେଇ ଦେଲେ। ଆମେ ବି ପୁରା ଏଠି ରୋଳା କରିକି ପୁରା ଝୁମୁଛୁ। ତାପରେ ଆମ ଝିଅ ମେହେନ୍ଦୀରେ ପ୍ରାଇଜ୍ ପାଇଲା, ଖୁଡ଼ି ପିଠାରେ ପ୍ରାଇଜ୍ ପାଇଲେ। ବାପା ପୁରା ଏଠି ଏନ୍ଜୟ କରୁଛନ୍ତି। ତନ୍ଭୀର ଗୁଣର ପୁରା ରଡ଼ କରିଦେଲେଣି ନାଚିକି। ଆମ ପୁଅ ପିଲା ବି କିଛି କମ୍ ନୁହଁ, ପଡ଼ି ଉଠି ନାଚିଲେଣି। ତାପରେ ଆମେ ଟିକେ ନାଚିଦେଲୁ। ତାପରେ ମୁଁ ଟିକେ ଷ୍ଟାଇଲ୍ ମାରି ବରଯାତ୍ରୀ ଡ୍ୟାନ୍ସ ନାଚିଦେଲି। ତାପରେ ଆମ ଦିଆକୁ କ'ଣ ଗୀତ ଭଲ ଲାଗିଲାନି। ତାପରେ ତା ଫେଭରାଇଟ୍ ଗୀତ ବାଜିଲା ପରେ ସେ ନାଚୁଛି। ତାପରେ ମା ପୁରା ଆମ ଷ୍ଟେଜ୍ରେ ରୋଳା କରିଦେଲା। ଲାଷ୍ଟକୁ ଆମେ ଆଉ ଟିକେ ରୋଳା କରି ଘରକୁ ଫେରିଲୁ ଗାଇସ୍।